ହେଙ୍ଗୁଳାଯାତ୍ରା ମହୋତ୍ସବ ସଂସାରରୁ ଅଗ୍ନିଭୟ ଦୂର କରି ଶାନ୍ତି, ସଂହତି, ଭାଇଚାରା ସ୍ଥାପନ କରିଆସୁଛି। ଜଗତଜନନୀ ପରମ ବୈଷ୍ଣବୀ ଅଗ୍ନି ସ୍ୱରୂପା ସନ୍ତାନ ବତ୍ସଳା ମା ହେଙ୍ଗୁଳାଙ୍କର ପବିତ୍ର ହେଙ୍ଗୁଳାଯାତ୍ରା ମହୋତ୍ସବ ଆସନ୍ତା ଏପ୍ରିଲ 19 ପବିତ୍ର ବାସନ୍ତିକ ଦଶହରାରେ ଆରମ୍ଭ ହୋଇ ଏପ୍ରିଲ 23 ପବିତ୍ର ଚୈତ୍ର ପୂର୍ଣ୍ଣିମାରେ ସମାହିତ ହେବ। ବ୍ରହ୍ମଗିରି ମାତଲପୁରରେ ବିରାଜିତା ଆଦ୍ୟାଶକ୍ତି ସନାତନୀ ମା ହେଙ୍ଗୁଳାଙ୍କର ମହାପର୍ବ ହେଙ୍ଗୁଳାଯାତ୍ରା ମହୋତ୍ସବ। ବିଶ୍ୱାସ ରହିଛି, ମା ଅଗ୍ନି ରୂପରେ ଆବିର୍ଭୂତ ହୋଇ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର କଲ୍ୟାଣ କରନ୍ତି। ମା ହେଙ୍ଗୁଳା ଶାକମ୍ବରୀ, ଅନ୍ନପୂର୍ଣ୍ଣା, କୃଷି କୃଷକର ଦେବୀ ଭାବରେ ଉପାସିତ ହୋଇଥାନ୍ତି। ବିଶ୍ୱାସ ରହିଛି, ମାଙ୍କର ଆଶିଷ ହେଲେ କୃଷି କ୍ଷେତ୍ରରେ ଭଲ ଫସଲ ହୋଇଥାଏ। ଚାଷୀ ପୁଅର ଚୂଡ଼ାଘଷା ଭୋଗ ମା ହେଙ୍ଗୁଳାଙ୍କର ଅତି ପ୍ରିୟ। ସଂସାରରୁ ଅଗ୍ନି ଭୟ ଦୂର କରିବା ସହିତ ଆଧ୍ୟାତ୍ମିକ, ଆଦି ବୈଦିକ, ଆଦି ଭୌତିକ ବିପଦ ଦୂର କରିବା ପାଇଁ ଆଜକୁ 50 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ହେଙ୍ଗୁଳାଯାତ୍ରା ମହୋତ୍ସବ। ଏହା କାଳକ୍ରମେ ଐତିହ୍ୟ, ସଂସ୍କୃତି, ପରମ୍ପରାର ମହାପର୍ବ ଭାବରେ ପାଳିତ ହେଉଛି। ଚଳିତ ବର୍ଷ ଏହି ମହାପର୍ବ ହେଙ୍ଗୁଳାଯାତ୍ରା ମହୋତ୍ସବ କିପରି ଶୃଙ୍ଖଳିତ ଭାବରେ ପାଳିତ ହେବ, ସେଥିପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ଆୟୋଜିତ ହୋଇଥିଲା ଏକ ପ୍ରସ୍ତୁତି ବୈଠକ। ଏହି ବୈଠକରେ ବ୍ରହ୍ମଗିରି ଥାନାର ଭାରପ୍ରାପ୍ତ ଅଧିକାରୀ ଯୋଗଦେଇ କିପରି ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଳୁ ଦେବୀଙ୍କର ଦର୍ଶନ କରିବେ, ଟ୍ରାଫିକ୍ ନିୟନ୍ତ୍ରଣ ହେବ ପରାମର୍ଶ ଦେଇଥିଲେ। ଆବଶ୍ୟକୀୟ ପୋଲିସ ମୁତୟନ କରି ଭିଡ଼ ନିୟନ୍ତ୍ରଣ କରିବାକୁ ମତ ରଖିଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ନରେନ୍ଦ୍ର, ସମିତି ସଭ୍ୟା ପ୍ରମିଳା ମଲ୍ଲିକ ପାନୀୟ ଜଳ ଯୋଗାଣର ସୁବନ୍ଦୋବସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତାଲପୁର ଗ୍ରାମ କମିଟିର ମୁଖ୍ୟ ଡାକ୍ତର ମନୋଜ ରାୟ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଥିଲେ, ପ୍ରତିଦିନ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ନାମ ସଂକୀର୍ତ୍ତନ ସହିତ ବିଭିନ୍ନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଠାକୁରାଣୀଙ୍କର ସେବକ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଶ୍ରୀ କାଶୀନାଥ ନାୟକ କହିଥିଲେ, ଏହି ଧାର୍ମିକ ସାଂସ୍କୃତିକ ଲୋକ ଉତ୍ସବ ଅଞ୍ଚଳରେ ଶାନ୍ତି ଭାଇଚାରା ସ୍ଥାପନରେ ସହାୟକ ହୋଇଆସୁଛି। ମା ଅନଳ ସ୍ୱରୂପା ତାଙ୍କର ତେଜ ପ୍ରଭାବରେ ଶ୍ରଦ୍ଧାଳୁଙ୍କର ଦୁଃଖ, ଶୋକ, କ୍ଲେଶ, ଯାତନାକୁ ଦଗ୍ଧୀଭୂତ କରି ଅଖଣ୍ଡ ସୁଖ ପ୍ରଦାନ କରନ୍ତି। ଶାନ୍ତି, ମୈତ୍ରୀ ଆଉ ସମୃଦ୍ଧି ବୁଣି ଦିଅନ୍ତି। କଳି ଯୁଗରେ ଯିଏ ମାଙ୍କର ଶରଣକୁ ଆସିଥାଏ, ଗୁଣ, ଧର୍ମ, ଯଶ, କୀର୍ତ୍ତି, ଆୟୁଷ ପ୍ରଦାନ କରନ୍ତି। ଆସନ୍ତା ହେଙ୍ଗୁଳାଯାତ୍ରା ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ ସଭ୍ୟ ଦୁଃଖୀଶ୍ୟାମ ସାହୁ, ପ୍ରଶାନ୍ତ ପଲାଇ, କମିଟି ସଭ୍ୟ ଭରତ ନାୟକ, ନୀଳକଣ୍ଠ ସାହୁ, ଧନେଶ୍ୱର ଜେନା, ପୂର୍ଣ୍ଣଚନ୍ଦ୍ର ଜେନା, ଭାସ୍କର ସାହୁ, ରାଜେନ୍ଦ୍ର ପଲାଇ ଆଲୋଚନାରେ ଭାଗ ନେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଜଗତଜନନୀ ପରମ ବୈଷ୍ଣବୀ ସନ୍ତାନ ବତ୍ସଳ ଅଗ୍ନିସ୍ୱରୂପା ମା ହେଙ୍ଗୁଳାଙ୍କର ମହାପର୍ବ ହେଙ୍ଗୁଳାଯାତ୍ରା ମହୋତ୍ସବ ଆସନ୍ତା 19 ତାରିଖରୁ ଆରମ୍ଭ ହୋଇ ତା 23 ତାରିଖରେ ସମାହିତ ହେବ। ଆପଣମାନେ ଜାଣନ୍ତି, ଏଇ ମା ହେଙ୍ଗୁଳା ସାକ୍ଷାତ ଅଗ୍ନିସ୍ୱରୂପା ଅଟନ୍ତି। ଏଇ ମାଙ୍କର ଯେତେବେଳେ ଏ ସଂସାରରେ, ଏ ଅଞ୍ଚଳରେ ଅଗ୍ନିଭୟର ପ୍ରାବଲ୍ୟ ଥିଲା ଏବଂ ଅଗ୍ନି ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ବିପଦର ବିଭିନ୍ନ ପ୍ରାବଲ୍ୟ ଥିଲା, ସେତେବେଳେ ସେଇ ବିପଦରୁ ରକ୍ଷା କରିବା ପାଇଁ ସେତେବେଳେ ଆମର ପୂର୍ବଜମାନେ ଆରମ୍ଭ କରିଥିଲେ ହେଙ୍ଗୁଳାଯାତ୍ରା ମହୋତ୍ସବ ଏବଂ ତାହା କାଳକ୍ରମେ ଏକ ମାନେ ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ଧାର୍ମିକ ମେଳନରେ ପରିଣତ ହୋଇଛି। ଏହି ମେଳନ ଏକ ମହାପର୍ବ ଭାବରେ, ଆମ ପୁରୀ ଜିଲ୍ଲାର ମହାପର୍ବ ଭାବରେ ଚଳିତ ବର୍ଷ ସମାହିତ ହେବ ଏବଂ ମାଆଙ୍କର ପାଖକୁ ପ୍ରାୟ ସେଇଦିନ ଆସିବେ। ସେ କୁହନ୍ତି, ମା ଚୈତ୍ର ପୂର୍ଣ୍ଣିମା ତିଥିରେ ସ୍ୱର୍ଗରୁ ଅବତରି ଆସନ୍ତି ଭକ୍ତଜନଙ୍କୁ କଲ୍ୟାଣ କରିବା ପାଇଁ। ମା ସେଦିନ ସମସ୍ତ ଭକ୍ତମାନଙ୍କୁ ଆଶିଷ ଦେଇ, କରୁଣା ଦେଇ ଇଏ କରିବେ ଏବଂ ଆମର ଯେଉଁ ମହାପର୍ବ, ଏ ମହାପର୍ବ ଅଞ୍ଚଳରେ ଶାନ୍ତି, ଶୃଙ୍ଖଳା, ସଂହତି ରକ୍ଷା କରିବା ସହିତ ଅଞ୍ଚଳରେ ଭାଇଚାରା ପ୍ରତିଷ୍ଠା କରିବାରେ ସହାୟକ ହେଉଅଛି।
ମାଙ୍କ ପୀଠରୁ ମୁଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି। ହେଙ୍ଗୁଳାଯାତ୍ରା ମହୋତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ 2024 ଆସନ୍ତା ଗୁରୁବାର 18 ତାରିଖରୁ ଆରମ୍ଭ ହେବ ଏବଂ ମଙ୍ଗଳବାର 23 ତାରିଖ ଦିନ ଏହାର ପୂର୍ଣ୍ଣ ଆହୁତି ଦିଆଯିବ।
ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ପରସ୍ପର ମଧ୍ୟରେ ଭାଇଚାରା ପ୍ରତିଷ୍ଠା ହେଉ, ଅଞ୍ଚଳ ସମୃଦ୍ଧି ସାମୃଦ୍ଧିରେ ପରିପୂର୍ଣ୍ଣ ହେଉ। ଏ ଯାତ୍ରାର ମାହାତ୍ମ୍ୟ ଉତ୍କଳର ସାଂସ୍କୃତିକ କଳା ମହୋତ୍ସବକୁ ଗୋଟିଏ ମଞ୍ଚରେ ପରିବେଷଣ କରେଇକିରି ସମସ୍ତଙ୍କୁ ପୂର୍ବ ଦିନର କଥାକୁ ଆମେ ସ୍ମରଣ କରାଇବା, ଏ ସାଂସ୍କୃତିକ ମହୋତ୍ସବର ଉଦ୍ଦେଶ୍ୟ ଏବଂ ଆଶା।